ପରବର୍ତ୍ତୀ ସଂଖ୍ୟା ଜାଣିବା। କଣ ଜାଣିବା? ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ଗୋଟେ ସଂଖ୍ୟାରେ ଏକ ମିଶେଇଲେ ପରବର୍ତ୍ତୀ ସଂଖ୍ୟା ହୁଏ। ଗୋଟେ ସେଇ ସଂଖ୍ୟାରେ ଏକ ଫେଡ଼ିଲେ ତାକୁ କଣ ହୁଏ? ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ଆମେ ଆଜି ଦେଖିବା। ଦେଖ, ଏଇଟା ରହିଛି କେତେ? ଏଇ ସଂଖ୍ୟାଟି କେତେ? 2। 2ର ପୂର୍ବବର୍ତ୍ତୀ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟାଟି ଆମର ହେଉଛି 1। 2ର ପରବର୍ତ୍ତୀ ସଂଖ୍ୟା 3। ତାପରେ ସଂଖ୍ୟା 3। 3ର ପୂର୍ବବର୍ତ୍ତୀ ସଂଖ୍ୟା 2। 3ର ପରବର୍ତ୍ତୀ ସଂଖ୍ୟା 4। ତାପରେ ସଂଖ୍ୟାଟି ହେଉଛି 4। 4ର ପୂର୍ବବର୍ତ୍ତୀ ସଂଖ୍ୟା 3। 4ର ପରବର୍ତ୍ତୀ ସଂଖ୍ୟା 5। ଏଇ ସଂଖ୍ୟାଟି କେତେ? 5ର ପୂର୍ବବର୍ତ୍ତୀ ସଂଖ୍ୟା 4। 4ର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା 5ର ପରବର୍ତ୍ତୀ ସଂଖ୍ୟା 6। ଏ ସଂଖ୍ୟାଟି କେତେ? 7ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା 6, ପରବର୍ତ୍ତୀ ସଂଖ୍ୟା 8। ଏ ସଂଖ୍ୟାଟି କେତେ? 8ର ପୂର୍ବବର୍ତ୍ତୀ ସଂଖ୍ୟା, 8ର ପରବର୍ତ୍ତୀ 9। ତାପରେ ଆସିଲା କେତେ? 9। 9ର ପୂର୍ବବର୍ତ୍ତୀ 8। 9ର ପରବର୍ତ୍ତୀ 10। ଇଏ କେତେ? 10ର ପୂର୍ବବର୍ତ୍ତୀ 9ର, ତାପରେ 10ର ପରବର୍ତ୍ତୀ। ଆମେ ଏବେ ଜାଣିପାରିଲେ। କିଏ କହିପାରିବନି ପୁରା ଦେଖେଇକି?
ଭାଇ।
ଏ 2, 2ର ପୂର୍ବବର୍ତ୍ତୀ କେତେ?
ସାହିନା।
1। ବାହାର କର, କେତେ ଲେଖା ହେଇଛି? 1। ତାପରେ ପରବର୍ତ୍ତୀ 3। ତାପରେ ଆସିଲା 3। 3 ପୂର୍ବବର୍ତ୍ତୀ 2। 3 ପରବର୍ତ୍ତୀ 4। ତାପରେ 4ର ପୂର୍ବବର୍ତ୍ତୀ 3। 3ର ପରବର୍ତ୍ତୀ 5। ତାପରେ 5ର ପୂର୍ବବର୍ତ୍ତୀ 4। 5ର ପରବର୍ତ୍ତୀ 6। ତାପରେ ଆଉ ଜଣେ ଏବେ ଆସ, ଆଉ ଅଧା। ଏ ସଂଖ୍ୟାଟି କେତେ? 7ର ପୂର୍ବବର୍ତ୍ତୀ କେତେ? 7ର ପରବର୍ତ୍ତୀ 8। ଇଏ 8ର ପୂର୍ବବର୍ତ୍ତୀ 7ର ପରବର୍ତ୍ତୀ, ତାପରେ 8ର ପରବର୍ତ୍ତୀ